ଜୟ ଜଗନ୍ନାଥ, welcome to our new vlog। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ବି ତ ଆପଣମାନଙ୍କ ଆଶୀର୍ବାଦରୁ ଢେର ସାରା ଖୁସିରେ ଆଉ ଭଲରେ ଅଛି। ରାମକୁ ଦେଖନ୍ତୁ କେମିତି ଗାଡ଼ିରେ ଖେଳୁଛି ଆଉ ପାଉଡ଼ର କେମିତି ତା ମୁହଁ ସାରା ଲାଗିଛି। ତ ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଆସନ୍ତୁ, ଆଜିର ଇଭିନିଂର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜନ ମାମୁ ସାଲଗ ଅଛି ଲାମ ହାତରେ ପଡ଼ରେ ଖସି ଆଜନ ମାମୁ ଓହ୍ଲେଇଆ ମୋ ଧନ ବାବାକୁ ଗେହ୍ଲେଇ ଯା। ଆଜନ ମାମୁ ସାଲଗ ଶାଶି। ରାମ ଗୀତ ବୋଲୁଛି ବସିକି। ଆମକୁ ଦେଖିବାକୁ ଯାଇଛି। ଦେଖ, ଦିନରେ ତୋ ପାଖକୁ ଜହ୍ନ ମାମୁ କେମିତି ଆସିବ ଯେ ବାବା? ରାମର ବାବା ଆଜି ଟିକେ ଜଲ୍ଦି ଆସିଥିଲେ ଘରକୁ, ମାନେ 6ଟା 6:30 ବେଳେ ଆସିଥିଲେ। ତ ମୁଁ ଅଲରେଡ଼ି ଧୂପ ଦେଇ ସାରିଥିଲି। ତ ଆସିଗଲୁ ଟିକେ ବାହାରକୁ ବୁଲାବୁଲି କରିବାକୁ। ଆଉ କିଛି ସମୟ ବୁଲାବୁଲି କରିସାରିବା ପରେ ପାନିପୁରୀ ଖାଇକି ଘରକୁ ଫେରିଲୁ। ଆଉ ମୁଁ ମଧ୍ୟ ଗୋଟେ ଜିନିଷ ନେଇକି ଆସିଛି ଆଉ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ସେ ଜିନିଷଟି କ'ଣ। ଇଏ ହେଉଛି ବୁଧବାରର ଭିଡ଼ିଓ, ଯେଉଁ ଭିଡ଼ିଓ କି ମୁଁ ଭିଡ଼ିଓ ବନେଇଥିଲି, ବଟ୍ ଆପଣମାନଙ୍କ ସହିତ ସେୟାର କରିନଥିଲି, ଯେହେତୁ ମୁଁ ଫାଷ୍ଟ ତ welcome ହିଁ କରିନଥିଲି, ତ ସେଥିପାଇଁ କି ଇଚ୍ଛା ହେଲା ନା। ତ ଆଜି ଇଭିନିଂର ଭ୍ଲଗ୍କୁ ଆଉ ଏଥିରେ ଆଡ଼୍ କରିକି ଏମିତି ଛାଡ଼ିଦେଲି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଚାଲିଛି ଅଣ୍ଡା ଆଳୁ ରୋଷେଇ ମୋର। ରାମର ବାବା ଆଜି ଟିକେ ଜଲ୍ଦି ଯାଇଛନ୍ତି ଡ୍ୟୁଟି, 5ଟା 5:30 ବେଳୁ ଡ୍ୟୁଟି ଗଲେଣି ଆଉ ଦୂର ବାଟକୁ ଯାଇଛନ୍ତି। ତ ସେଥିପାଇଁ କି ମୁଁ ରୋଷେଇ ଆଉ ସକାଳେ କରିନଥିଲି, ଏବେ ରୋଷେଇ କଲି। ରାମର ବାବା ତ ନାହାନ୍ତି, ତ ସେଥିପାଇଁ କି ଆଉ ସକାଳେ ରୋଷେଇ କରିନଥିଲି, ଏବେ ରୋଷେଇ କଲି। ଆଉ ଚାଲନ୍ତୁ ଖାଇଦେବା, ଭୋକ ବି ହେଲାଣି। ପାଣି। ବାବା, ତମେ ଖାଇବ? ବାବା, ତମେ ଖାଇବ? ଏବେ ତ ଇଭିନିଂ ଟାଇମ୍ ଚାଲିଛି ଆଉ ରାମକୁ ମୁଁ ଖଡ଼ି ସ୍ଲେଟ୍ ଦେଇକି ବସେଇଛି କି ସେ ପାଠ ପଢ଼ିବ। ଦେଖିଲା ବେଳକୁ ସେ ପାଠ ପଢ଼ୁନି, କ'ଣ କରୁଛି ଦେଖନ୍ତୁ। ବାବା, କ'ଣ କରୁଛ? ଇ କରୁଛି। ବାବା, ଟିକେ କହିଦେଲ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ
ଆରାମ।
ଆ ଜହ୍ନ ମାମୁଁ। କ'ଣ ଆ ଜହ୍ନ ମାମୁଁ?
ହନୁମାନ।
ହନୁମାନ। ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଗୋଟେ ଜିନିଷ ନେଇକି ଆସିଛି ଇଭିନିଂ ଟାଇମ୍ରେ। ତ ଏଇ ହେଉଛି ସେଇ ଜିନିଷ ମୁଁ ଯାହାକୁ ନେଇକି ଆସିଥିଲି। ଆଉ ଏ ହେଉଛି ନେକଲେସ୍, ଗୋଟେ ଛୋଟ ନେକଲେସ୍ ଆଉ ଗୋଟେ ଟିକେ ବଡ଼ ନେକଲେସ୍ ଆଉ କାନ କଢ଼ ଅଛି। ତ ଏ ତିନିଟାକୁ ନେଲା 120 ଟଙ୍କା। ତ ନେଇ ଆସିଲି। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ଏଇ ହେଉଛି ନେକଲେସ୍। ଏହାର କାନ ଖଡ଼ା ମୋତେ ତ ଏତେ ଭଲ ଲାଗୁନି, ବଟ୍ ସେ ତା ସହିତ ଥିଲା ତ ନେଇ ଆସିଲି। ଆଉ ଇଏ ଟିକେ ଭଲ ଲାଗୁଛି। ତା ଛଡ଼ା 120 ଟଙ୍କା ତ, ସେଥିପାଇଁକି ନେଇ ଆସିଲି। ଆଉ ପିନ୍ଧିଲେ କ'ଣ କେମିତି ଲାଗୁଛି ନିହାତି ଜାଣିପାରିବି। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.